ପ୍ଲେନକ୍ରାସ୍ 25 ଦିନ ପୂର୍ବରୁ ହୋଇଥିଲା ଭବିଷ୍ୟବାଣୀ, ଭାଇରାଲ୍ ହେଉଛି ଭିଡିଓ। ଜାନୁଆରୀ 28, 2026, ବୋଧହୁଏ ମହାରାଷ୍ଟ୍ର ରାଜନୀତିର ଇତିହାସରେ ଏହି ତାରିଖକୁ କଳା ଦିବସ ରୂପେ ପାଳନ କରାଯିବ। କାରଣ ଏହି ଦିନ ମହାରାଷ୍ଟ୍ରର ଦାଦା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଖାଲି ଅଜିତ ନୁହେଁ, ତାଙ୍କୁ ମିଶାଇ ଆଉ 5 ଜଣଙ୍କ ଜୀବନ ମଧ୍ୟ ପ୍ଲେନ୍ କ୍ରାସ୍ରେ ଚାଲିଯାଇଥିଲା। ନ୍ୟୁଜ୍ ହେଡ୍ଲାଇନ୍ସରେ ଏହି ଖବର ଘନ ଘନ ବାଜିବା ପରେ ସମର୍ଥକ ଏବଂ ଅଗଣିତ ଅଜିତ ପାୱାରଙ୍କ ସମର୍ଥକଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ପୁରା ମହାରାଷ୍ଟ୍ର ଶୋକର ଛାୟାରେ ବୁଡ଼ିଲା। ଦୁର୍ଘଟଣା କେମିତି, କାହିଁକି ହେଲା, ଏହାକୁ ନେଇ ତର୍କ ବିତର୍କ ଚାଲିଲା। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଅଜିତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଇଣ୍ଟରନେଟ୍ରେ ଝଡ଼ ପରି ଭାଇରାଲ ହେଉଥିବା ଏହି ଭିଡିଓରେ ଅନେକ ଜ୍ୟୋତିଷ 2026ରେ ଭାରତରେ ହେବାକୁ ଥିବା ବିମାନ ଦୁର୍ଘଟଣାର ଭବିଷ୍ୟବାଣୀ କରୁଥିବାର ଦେଖିବାକୁ ମିଳୁଛି। ଜ୍ୟୋତିଷ କହୁଛନ୍ତି,
ଭାରତରେ ଫେବୃଆରୀ ଏବଂ ମାର୍ଚ୍ଚ ଭିତରେ ଅନେକ ବିମାନ ଦୁର୍ଘଟଣା ଘଟିବ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋ ପ୍ରେଡିକ୍ସନ୍ ଭୁଲ ହେଉ, କିନ୍ତୁ ଜଣେ ରାଜନେତାଙ୍କ ଜୀବନ ଏହି ଦୁର୍ଘଟଣାରେ ଚାଲିଯିବ। ମୋ ଭବିଷ୍ୟବାଣୀ ସବୁବେଳେ ସତ ହୁଏ, କିନ୍ତୁ ପ୍ରାର୍ଥନା କରୁଛି ଏଭଳି କିଛି ଘଟଣା ନ ଘଟୁ। ମୋର କାମ ଆପଣଙ୍କୁ ସଚେତନ କରାଇବାର। ଏ ସମୟରେ ବିମାନ ଯାତ୍ରା କରନ୍ତୁ ନାହିଁ।
ତେବେ ଏହି ଭିଡିଓଟି ଜାନୁଆରୀ 2 ତାରିଖ ବୋଲି କୁହାଯାଉଛି, ଯାହାପରେ ସୋସିଆଲ ମିଡିଆରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲା। ପାୱାରଙ୍କ ମୃତ୍ୟୁର 25 ଦିନ ପୂର୍ବରୁ ଏହି ଭବିଷ୍ୟବାଣୀ କରାଯାଇଥିବା ବେଳେ ଇଣ୍ଟରନେଟ୍ରେ ଭାଇରାଲ ହୋଇଗଲା ଯେ 25 ଦିନ ପୂର୍ବରୁ ହିଁ ଅଜିତଙ୍କ ପ୍ଲେନ୍ କ୍ରାସ୍ର ପ୍ରେଡିକ୍ସନ ହୋଇଯାଇଥିଲା। ତେବେ ବୁଧବାର ଘଟିଥିବା ଏହି ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଅଜିତଙ୍କ ଘଣ୍ଟାରୁ ହିଁ ତାଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ବିମାନଟି ତଳେ ପଡ଼ି ସମ୍ପୂର୍ଣ୍ଣ ବ୍ଲାଷ୍ଟ ତ ହେଲା, କିନ୍ତୁ ଭିତରେ ବସିଥିବା 6 ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ପଡ଼ିଲା। ତେବେ ଦୁର୍ଘଟଣାର ଭିଡିଓ ଏବଂ ଜ୍ୟୋତିଷଙ୍କ ଭିଡିଓ ଭାଇରାଲ ହେବା ପରେ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ୟୁଜର୍ସ ମଧ୍ୟ ଭିଡିଓ ଉପରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଏ କହୁଛି ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଗଲା, ତ ଆଉ କିଏ କହୁଛନ୍ତି 25 ଦିନ ପୂର୍ବରୁ ହିଁ ଦାଦାଙ୍କ ମୃତ୍ୟୁର ଭବିଷ୍ୟବାଣୀ ହୋଇଯାଇଥିଲା। ଆଉ କେହି କେହି କହୁଛନ୍ତି ଜ୍ୟୋତିଷବାଣୀକୁ ହାଲୁକାରେ ନିଅନ୍ତୁ ନାହିଁ। Bureau report, Kanak digital.